ନୂଆପଡ଼ା ଜିଲ୍ଲାର ପତର ଏରିକ୍ସନ କଲୋନୀଠାରେ ଏକ ଅପମିଶ୍ର ବିଦେଶୀ ମଦ ରାକେଟ୍ ଠାବ କରିବାରେ ସଫଳ ହୋଇଛି ନୂଆପଡ଼ା ଅବକାରୀ ବିଭାଗ। ସୂଚନା ମୁତାବକ, ନୂଆପଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ ଅବକାରୀ ବିଭାଗୀୟ ଅଧିକାରୀ ହୀରାବତୀ ଥାଟି ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ 11 ଜଣିଆ ଟିମ୍ ପ୍ରସ୍ତୁତ କରି ହଠାତ୍ ଚଢ଼ାଉ କରିଥିଲେ। ନକଲି ବିଦେଶୀ ମଦ ସମୁଦାୟ 10ରୁ 10.350 ଲିଟର, ଅପମିଶ୍ରିତ ବିଦେଶୀ ମଦ 12 ଲିଟର ସମେତ ଠିପି 399 ଖଣ୍ଡ ମଦ ବୋତଲ ଜବତ କରିବାରେ ସଫଳ ହୋଇଛି। ଏହି ରାକେଟରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ସେମାନେ ହେଲେ ବୀରେନ୍ଦ୍ର ଗୁପ୍ତା, ପୋଲିସ ଷ୍ଟେସନ ପଣ୍ଡୁଆ, ଜିଲ୍ଲା ପାଲୁମ, ରାଜ୍ୟ ଝାଡ଼ଖଣ୍ଡ। ଅନ୍ୟ ଜଣେ ହେଲେ ମିଥିଲେଶ କୁମାର, ପୋଲିସ ଷ୍ଟେସନ ନୋଖୋ, ଜିଲ୍ଲା ରାହାତୋସ, ରାଜ୍ୟ ବିହାର ବୋଲି ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ ଅବକାରୀ ଆଇନ ଧାରା US 51A, 59D, 61(1) ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଅବକାରୀ ବିଭାଗ ସୂଚନା ଦେଇଛି।
କମିଶନର ଓଡ଼ିଶା କଟକ ଯେଉଁ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁ ଆମର ରାଜ୍ୟର ସବୁ ଜାଗାରେ ଆମର ନକଲି ଯେଉଁ କାରବାର ହେଉଛି, ମଦ କାରବାର, ତାର ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ସେଟାକୁ ବେସ୍ କରିକି ଆମର ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଷ୍ଟାଫ୍ ମାନେ ମିଶିକିରି ଆମେ ଧରମବନ୍ଧା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଯେଉଁ ଦୁଇ ଜଣ ଏକ୍ୟୁଜ୍, ଯେଉଁମାନେ ବିହାରର ବାସିନ୍ଦା ଅଛନ୍ତି, ସେମାନେ କ'ଣ କରୁଥିଲେ, ଡୁପ୍ଲିକେଟ୍ ଫରେନ୍ ଲିକର ନିଜ ପାଖରେ ରଖିଥିଲେ। ସେଟାକୁ ବେସ୍ କରିକି ଆମେ ଯେତେବେଳେ ତାଙ୍କ ପାଖରୁ ଚଢ଼ଉ କରି ଇଏ କଲୁ, ତାଙ୍କ ପାଖରୁ ଆମେ 10 ଲିଟର 350 ml ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 12 ଲିଟର ଏଡଲ୍ଟରେଟ୍, ଯେଉଁଟା ଆମେ ଅପମିଶ୍ରିତ ବିଦେଶୀ ମଦ ଏବଂ 399ଟା କର୍କ ଜବତ କଲୁ, ଯେଉଁଟାକୁ ସେମାନେ ଯେଉଁ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ହେଉଛି ସେଥିରେ ବ୍ୟବହାର କରିବା ପାଇଁ ସେମାନେ ନିଜ ପାଖରେ ରଖିଥିଲେ। ବେସ୍ କରି ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କଣ କହିବେ?
ମାନେ ଦେଶୀ ଯେହେତୁ ଆମର ଏଇ ନୂଆପଡ଼ାଟା ଏଇଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତ ମ୍ୟାକ୍ସିମମ୍ ସେମାନେ ଆଇଡ଼ିଟା ବହୁତ ଶସ୍ତାରେ ମିଳିଯାଉଛି। ସେଟାକୁ ଆଣିକିରି ଏମାନେ କ'ଣ କରୁଛନ୍ତି, ଡିଫରେଣ୍ଟ ଭେରାଇଟିର ଯେଉଁ ଆମର ବ୍ରାଣ୍ଡର ଯେଉଁ ଲିକର ମିଳୁଛି ସେଟାକୁ ମିଶେଇକି ତା ଉପରେ କର୍କ ଇଏ ସବୁ ୟୁଜ୍ କରିକି ଡୁପ୍ଲିକେଟ୍ ଏମାନେ ବନାଉଛନ୍ତି।
କଣ କଣ କଣ?
ଏମାନେ ମଦ ସହିତ ଏମାନେ ଯେଉଁ ସ୍ପିରିଟ୍ ଯେଉଁ ରହୁଛି, ଆମର ସ୍ପିରିଟ୍ ରହୁଛି, ସ୍ପିରିଟ୍ ମିଶେଇକିନା ବାକି ଯେଉଁ ଫରେନ୍ ଲିକର ଫ୍ଲେଭର ଦେଇକିନା ସେଟାକୁ ବନାଉଥିଲେ।
ଏସବୁ ଆଇଟମ୍ କୋଉଠୁ ଆଣୁଛନ୍ତି ମ୍ୟାଡ଼ାମ୍? କଭର ଫଭର, ଲେବଲ?
ସେମାନେ ଯେହେତୁ ଆମର ରାୟପୁର ଏଇଟା ପାଖ ପଡ଼ୁଛି, ଆଇଦର ସେଇଠୁ ଆଣୁଛନ୍ତି କି ଅଦର ଡିଷ୍ଟ୍ରିକ୍ଟରୁ ବି ପାଖାପାଖି ଆଣୁଥିବେ ଖାଇବା କଥା ସେମାନେ, କାହିଁକିନା ଯେହେତୁ ସେଇଟା ବହୁତ କମ୍ ରେଟ୍ରେ ସେମାନେ ଅପମିଶ୍ରିତ କରିକି ଅଧିକା ରେଟ୍ରେ ବି ବିକ୍ରି କରୁଛନ୍ତି ମାର୍କେଟରେ।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲାର ପତର ଏରିକ୍ସନ କଲୋନୀଠାରେ ଏକ ଅପମିଶ୍ର ବିଦେଶୀ ମଦ ରାକେଟ୍ ଠାବ କରିବାରେ ସଫଳ ହୋଇଛି ନୂଆପଡ଼ା ଅବକାରୀ ବିଭାଗ। ସୂଚନା ମୁତାବକ, ନୂଆପଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ ଅବକାରୀ ବିଭାଗୀୟ ଅଧିକାରୀ ହୀରାବତୀ ଥାଟି ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ 11 ଜଣିଆ ଟିମ୍ ପ୍ରସ୍ତୁତ କରି ହଠାତ୍ ଚଢ଼ାଉ କରିଥିଲେ। ନକଲି ବିଦେଶୀ ମଦ ସମୁଦାୟ 10ରୁ 10.350 ଲିଟର, ଅପମିଶ୍ରିତ ବିଦେଶୀ ମଦ 12 ଲିଟର ସମେତ ଠିପି 399 ଖଣ୍ଡ ମଦ ବୋତଲ ଜବତ କରିବାରେ ସଫଳ ହୋଇଛି। ଏହି ରାକେଟରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ସେମାନେ ହେଲେ ବୀରେନ୍ଦ୍ର ଗୁପ୍ତା, ପୋଲିସ ଷ୍ଟେସନ ପଣ୍ଡୁଆ, ଜିଲ୍ଲା ପାଲୁମ, ରାଜ୍ୟ ଝାଡ଼ଖଣ୍ଡ। ଅନ୍ୟ ଜଣେ ହେଲେ ମିଥିଲେଶ କୁମାର, ପୋଲିସ ଷ୍ଟେସନ ନୋଖୋ, ଜିଲ୍ଲା ରାହାତୋସ, ରାଜ୍ୟ ବିହାର ବୋଲି ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ ଅବକାରୀ ଆଇନ ଧାରା US 51A, 59D, 61(1) ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଅବକାରୀ ବିଭାଗ ସୂଚନା ଦେଇଛି।
କମିଶନର ଓଡ଼ିଶା କଟକ ଯେଉଁ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁ ଆମର ରାଜ୍ୟର ସବୁ ଜାଗାରେ ଆମର ନକଲି ଯେଉଁ କାରବାର ହେଉଛି, ମଦ କାରବାର, ତାର ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ସେଟାକୁ ବେସ୍ କରିକି ଆମର ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଷ୍ଟାଫ୍ ମାନେ ମିଶିକିରି ଆମେ ଧରମବନ୍ଧା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଯେଉଁ ଦୁଇ ଜଣ ଏକ୍ୟୁଜ୍, ଯେଉଁମାନେ ବିହାରର ବାସିନ୍ଦା ଅଛନ୍ତି, ସେମାନେ କ'ଣ କରୁଥିଲେ, ଡୁପ୍ଲିକେଟ୍ ଫରେନ୍ ଲିକର ନିଜ ପାଖରେ ରଖିଥିଲେ। ସେଟାକୁ ବେସ୍ କରିକି ଆମେ ଯେତେବେଳେ ତାଙ୍କ ପାଖରୁ ଚଢ଼ଉ କରି ଇଏ କଲୁ, ତାଙ୍କ ପାଖରୁ ଆମେ 10 ଲିଟର 350 ml ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 12 ଲିଟର ଏଡଲ୍ଟରେଟ୍, ଯେଉଁଟା ଆମେ ଅପମିଶ୍ରିତ ବିଦେଶୀ ମଦ ଏବଂ 399ଟା କର୍କ ଜବତ କଲୁ, ଯେଉଁଟାକୁ ସେମାନେ ଯେଉଁ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ହେଉଛି ସେଥିରେ ବ୍ୟବହାର କରିବା ପାଇଁ ସେମାନେ ନିଜ ପାଖରେ ରଖିଥିଲେ। ବେସ୍ କରି ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କଣ କହିବେ?
ମାନେ ଦେଶୀ ଯେହେତୁ ଆମର ଏଇ ନୂଆପଡ଼ାଟା ଏଇଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତ ମ୍ୟାକ୍ସିମମ୍ ସେମାନେ ଆଇଡ଼ିଟା ବହୁତ ଶସ୍ତାରେ ମିଳିଯାଉଛି। ସେଟାକୁ ଆଣିକିରି ଏମାନେ କ'ଣ କରୁଛନ୍ତି, ଡିଫରେଣ୍ଟ ଭେରାଇଟିର ଯେଉଁ ଆମର ବ୍ରାଣ୍ଡର ଯେଉଁ ଲିକର ମିଳୁଛି ସେଟାକୁ ମିଶେଇକି ତା ଉପରେ କର୍କ ଇଏ ସବୁ ୟୁଜ୍ କରିକି ଡୁପ୍ଲିକେଟ୍ ଏମାନେ ବନାଉଛନ୍ତି।
କଣ କଣ କଣ?
ଏମାନେ ମଦ ସହିତ ଏମାନେ ଯେଉଁ ସ୍ପିରିଟ୍ ଯେଉଁ ରହୁଛି, ଆମର ସ୍ପିରିଟ୍ ରହୁଛି, ସ୍ପିରିଟ୍ ମିଶେଇକିନା ବାକି ଯେଉଁ ଫରେନ୍ ଲିକର ଫ୍ଲେଭର ଦେଇକିନା ସେଟାକୁ ବନଉଥିଲେ।
ଏସବୁ ଆଇଟମ୍ କେଉଁଠୁ ଆଣୁଛନ୍ତି ମ୍ୟାଡ଼ାମ୍? କଭର ଫଭର, ଲେବଲ୍?
ସେମାନେ ଯେହେତୁ ଆମର ରାୟପୁର ଏଇଟା ପାଖ ପଡ଼ୁଛି, ଆଇଦର ସେଇଠୁ ଆଣୁଛନ୍ତି କି ଅଦର ଡିଷ୍ଟ୍ରିକ୍ଟରୁ ବି ପାଖାପାଖି ଆଣୁଥିବେ ଖାଇବା କଥା ସେମାନେ, କାହିଁକିନା ଯେହେତୁ ସେଇଟା ବହୁତ କମ୍ ରେଟ୍ରେ ସେମାନେ ଅପମିଶ୍ରିତ କରିକି ଅଧିକା ରେଟ୍ରେ ବି ବିକ୍ରି କରୁଛନ୍ତି ମାର୍କେଟରେ।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।